ଆସୁଛି ଲଘୁଚାପ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏହି ଲଘୁଚାପ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାକୁ ଥିବାରୁ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପକାଇବ। ଲଘୁଚାପ ଯୋଗୁଁ 8 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ହେବ। 9 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଆଦିରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବା ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଆଦିରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏବଂ ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ଫଳରେ ବର୍ଷା ହେବ। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ ପ୍ରଫେସର ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ଆମର ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ଟିକେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିପାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ଆଉ ବର୍ତ୍ତମାନ ଆମର ଯୋଉ ହିନାମୋରର ଲ୍ୟାଣ୍ଡଫଲ୍ ହେଇସାରିଛି କୋରିଆରେ, ବର୍ତ୍ତମାନ ମୌସୁମୀ ବାୟୁ ନର୍ମାଲ ଅବସ୍ଥାକୁ ଆସୁଛି। ତେଣୁ ପ୍ରଶାନ୍ତ ମହାସାଗରରୁ କାଲି ଦେଖିବେ ଅର୍ଲି ମର୍ଣ୍ଣିଂ ଆରାଉଣ୍ଡରେ ଗୋଟେ ଇଷ୍ଟର୍ଲି ପୂର୍ବାର ପବନ ସାଇକ୍ଲୋନିକ ସର୍କୁଲେସନ ନେଇକି ଆସିବ। ସେ ଟ୍ରାନ୍ସଫର ହେଇଯିବ ବଙ୍ଗୋପସାଗରକୁ। 7 ତାରିଖ କାଲି ଆଫ୍ଟରନୁନ୍ ସୁଦ୍ଧା ସେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ରରେ ପରିଣତ ହବ। ଆଉ ତାପରେ ସେ ରାପିଡଲି ଇଣ୍ଟେନ୍ସିଫାଇ ହବାର ଆଣ୍ଟିସିପେସନ ଲାଗୁଛି। ଘନୀଭୂତ ଟିକେ ତୀବ୍ରତାରେ ଘନୀଭୂତ ହବ। ଆଉ ବର୍ତ୍ତମାନ ଯାହା ଲାଗୁଛି, 7 ତାରିଖ କାଲି ଆଫ୍ଟରନୁନରୁ ଆପଣ ଦେଖିବେ ଗଜପତି, ଗଞ୍ଜାମ ଏଇ ଡିଷ୍ଟ୍ରିକ୍ଟରୁ ବର୍ଷାର ପରିମାଣଟା ବଢିବ। ଆଉ ତାପରେ ରାତିରେ ଆଉ 8 ତାରିଖ ସକାଳେ ବର୍ଷାଟା ସ୍ପ୍ରେଡ ହବ, ଇଣ୍ଟେନ୍ସ ବର୍ଷା ସ୍ପ୍ରେଡ ହେଇପାରେ ଖୋର୍ଦ୍ଧା, ପୁରୀ ଆଉ ଆମର ସେପଟେ ରାୟଗଡ଼ା, କୋରାପୁଟ ଅଞ୍ଚଳକୁ। ଆଉ ଓଭରଅଲ୍ ପ୍ରଭାବଟା ଲାଗୁଛି 7ରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ଲାଗୁଛି ଏଇ ସିଷ୍ଟମରୁ, ୱିଥ୍ ପିକ୍ ରେନଫଲ୍ 9ରୁ 12। ଆଉ ତାପରେ ବି ଗୋଟେ ଫଲୋଅପ୍ ସିଷ୍ଟମ ରହୁଛି 17ରୁ 19। ତେଣୁ ଓଭରଅଲ୍ ଆପଣ ଯଦି ଦେଖିବେ, କାଲିଠୁ ଯୋଉ ବର୍ଷା ଆରମ୍ଭ ହବ, ସେ ନେକ୍ସଟ 10 ଦିନ 12 ଦିନ ପର୍ଯ୍ୟନ୍ତ ରହୁଛି। ଆଉ ଭଲ ବର୍ଷା, ପ୍ରବଳ ବର୍ଷାର ବି ସମ୍ଭାବନା ରହୁଛି। ମୋଟାମୋଟି ଲାଗୁଛି ଯେ 7 ତାରିଖ ଦିନ ସେ ଘୂର୍ଣ୍ଣିବଳୟ କ୍ଷେତ୍ର ହବ ଆଉ ତା ପାଖରେ ନିୟର ଆବାଉଟ 72 ଘଣ୍ଟା ରହୁଛି। ତେଣୁ ସେ ଘନୀଭୂତ ନିଶ୍ଚୟ ହବ। ଘନୀଭୂତର ବର୍ତ୍ତମାନ ଯୋଉ ଷ୍ଟେଜ ଲାଗୁଛି, ଅବପାତ କ୍ଷେତ୍ରରେ ଲାଗୁଛି ପହଞ୍ଚିବାର ବହୁତ ସମ୍ଭାବନା ଅଛି। ଆମେ ଦେଖିବା ଆକ୍ଚୁଆଲି ଘନୀଭୂତ କେତେ ହଉଛି, କିନ୍ତୁ ଅବପାତ କ୍ଷେତ୍ର ବର୍ତ୍ତମାନ ଲାଗୁଛି। ତେଣୁ ଗୁଜୁରାଟରେ ବି
ବର୍ଷାର ଯେମିତି ଆପଣ କହିଲେ ପ୍ରଫେସର ପଟ୍ଟନାୟକ, ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବର୍ଷାର ବିସ୍ତୃତି ଏବଂ ପରିମାଣ କେତେ ରହିବ ସେ ନେଇ କ'ଣ ବର୍ତ୍ତମାନ ଆକଳନ କରାଯାଇପାରେ?
ଯେଇଭଳିଆ ଅଗଷ୍ଟ ସିଷ୍ଟମ ସୃଷ୍ଟି ହେଇଥିଲା, ଅବିକା ଲାଗୁଛି ସେଇଭଳିଆ ସିଷ୍ଟମ ସୃଷ୍ଟି ହବ। ଗୁଜୁରାଟରେ ବି ସିଷ୍ଟମ ଗୋଟେ ସୃଷ୍ଟି ହବ 8 9ରେ, ଓଡ଼ିଶା ସିଷ୍ଟମ 8 9ରେ। ଏଇ ଯୋଉ ସିଷ୍ଟମ ଆମର ଦକ୍ଷିଣ ଯୋଉ ମନସୁନ ନିମ୍ନ ଚାପ ରେଖାକୁ ଦକ୍ଷିଣ ମୁହାଁ କରିକି ରଖିବ, ଯାହାଫଳରେ କି ମନସୁନ ପ୍ରବଳ ସକ୍ରିୟ ରହିବ ଆଉ ବର୍ଷାର ପରିମାଣ ବହୁତ ଅଧିକା ରହିବ। ପର୍ଟିକୁଲାରଲି ଆମର ଯୋଉ କୋଷ୍ଟାଲ ଓଡ଼ିଶା, ବାଲେଶ୍ୱରରୁ ଯୋଉ ଗୋପାଳପୁର ଡିଷ୍ଟ୍ରିକ୍ଟ, ଯୋଉ ଲାଇନ୍ ଅଫ ଡିଷ୍ଟ୍ରିକ୍ଟ ରହୁଛନ୍ତି ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ପ୍ଲସ୍ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଏମାନେ ବି ବହୁତ ବର୍ଷା ପାଇବେ। ଓଭରଅଲ୍ ଓଡ଼ିଶା ପ୍ରବଳ ବର୍ଷା ପାଇବାର ବି ସମ୍ଭାବନା ରହୁଛି, କାରଣ ସେ 11 ତାରିଖ ଦିନ, 11 ତାରିଖ ରାତିରେ ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଜଣାପଡୁଛି ଯେ ସେ କୋଷ୍ଟ କ୍ରସ୍ କରିବାକୁ ଚେଷ୍ଟା କରୁଛି ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଆଡ଼େ। ତା ପ୍ରଭାବରେ ବି ଆମର ପଶ୍ଚିମ ଓଡ଼ିଶାରେ ବି ବର୍ଷାର ବହୁତ ପ୍ରଭାବ ରହୁଛି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆଉ ସେଣ୍ଟ୍ରାଲ ଇଣ୍ଡିଆର ସବୁ ଷ୍ଟେଟ୍ସ ମାନେ ବି ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି, ଯେମିତି ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏସବୁ ରାଜ୍ୟ ବି ବର୍ଷା ପାଇବେ। କିନ୍ତୁ ଓଡ଼ିଶା ଲାଗୁଛି ବେଶୀ ବର୍ଷା ପାଇବ ଷ୍ଟାର୍ଟିଂ କାଲି ରାତିଠୁ କି କାଲି ଆଫ୍ଟରନୁନରୁ। ଆଉ ଏଇ ସିଷ୍ଟମଟା ଘନୀଭୂତ ବି ହବାର ବହୁତ ସମ୍ଭାବନା ରହୁଛି। ତେଣୁ ପ୍ରବଳ ବର୍ଷା ଆଣ୍ଟିସିପେସନ ଆମେ କରିବା ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଲଘୁଚାପ ଆସୁଛି ଏବଂ ଏହା ପ୍ରଭାବରେ ବର୍ଷା ସମ୍ଭାବନା ରହୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 48 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି।